ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଆମେ ଆସିଛୁ ବାଲୁଗାଁ ଦଶଦୋଳ ପଡ଼ିଆ। ତ ଦଶଦୋଳରେ ଆଜି ଦ୍ୱିତୀୟ ରାତ୍ରି ଆମର ସୀତାଚୋରି ନାଟକ। ତ ପେଣ୍ଟିଂ ଚାଲିଛି, ନାଟକ ଆରମ୍ଭ ହେବ। ବର୍ଷା ପାଇଁ ଟିକେ ବାତିଲ ହେଇଥିଲା, ଲେଟ୍ ହେଇଗଲା ପ୍ରୋଗ୍ରାମ। ତ ସୀତାଚୋରି ନାଟକ ଆଜି ଦେଖନ୍ତୁ, ମୁଁ ଦେଖେଇବି ଯାତ୍ରାରେ କେତେ ମାତ୍ରାରେ ଦର୍ଶକ ଅଛନ୍ତି। ତ ଗ୍ରୀନ୍ ହଲ୍ ଦୃଶ୍ୟ, ଇଏ ଗ୍ରୀନ୍ ହଲ୍। ତ ଏଇଠୁ ଆରମ୍ଭ ମୁଁ କରୁଛି, କେଉଁ ଜାଗାରେ କେତେ ଗହଳି ଅଛି ବାଲୁଗାଁରେ। ତ ବାଲୁଗାଁ ଦଶଦୋଳ ଆପଣମାନେ ଜାଣିଥିବେ, ବହୁତ ଫେମସ୍ ନୟାଗଡ଼ ବାଲୁଗାଁ ଦଶଦୋଳ ପଡ଼ିଆ। ତ ଚାଲନ୍ତୁ ଯିବା ମା ଚଣ୍ଡୀଙ୍କ ମନ୍ଦିର ସହ ଯାତ୍ରା ପଡ଼ିଆ ଦେଖିବା। ଏଇଟା ହେଉଛି ମା ଚଣ୍ଡୀଙ୍କ ମନ୍ଦିର। ତ ଚଣ୍ଡୀ ଏଠି ଆବିର୍ଭାବ, ବହୁତ ପ୍ରସିଦ୍ଧ ଠାକୁରାଣୀ ମା। ତ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି, ବଜାର ବି ବହୁତ ଦୋକାନ ପଡ଼ିଛି, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଦୋକାନ। ତ କେତେ ମାତ୍ରାରେ ଦୋକାନ ପଡ଼ିଛି ଦେଖିପାରୁଥିବେ, ବହୁ ମାତ୍ରା ଦୋକାନ। ଦଶଦୋଳ, ବାଲୁଗାଁ ଦଶଦୋଳ। ଚାଲନ୍ତୁ ଯିବା, ବୁଲି ବୁଲି ଟିକେ ଦେଖିବା ଦଶଦୋଳରେ କିଭଳି ଚାଲିଛି ସିଷ୍ଟମ, କେତେ ଦର୍ଶକ ଅଛନ୍ତି, କେମିତି ଦୋକାନ ବଜାର ପଡ଼ିଛି। ସବୁ ହରେକ ମାଲ 20, 30, 40, 50 ଅଛି, ଦେଖିପାରୁଥିବେ।
ଭିଡ଼ିଓ ଚାଲିଛି, ହ୍ୟାଲୋ।
ଦେଖନ୍ତୁ, ଭାଇମାନେ ଅଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଜାଣିଛନ୍ତି ଭାଇମାନେ। ତ ଦେଖି ପାରୁଥିବେ ଆପଣମାନେ ବାଲୁଗାଁ କେତେ ଭିଡ଼, ବହୁତ ମାତ୍ରାରେ ଦୋକାନ ପଡ଼ିଛି। ତ ଆଜି ସୀତାଚୋରି ନାଟକ ଆମର ଲୁଣିସାହି ଟିମ୍। ହଁ। ତ ଦେଖିପାରୁଥିବେ କେତେ ମାତ୍ରାରେ ଦୋକାନ ଅଛି ବାଲୁଗାଁ ଦଶଦୋଳ ପଡ଼ିଆରେ। ତ ବୁଲିଲେ ବହୁତ ଟାଇମ୍ ଲାଗିବ, ଚାରିପଟ ଅଛି। ଏପଟେ ଗଲା ତ ଷ୍ଟେସନାରୀ ଆଇଟମ୍, ସେପଟେ ମୁଁ ଦେଖିବି ଖାଇବା ଆଇଟମ୍ ବି ଅଛି।
ଷ୍ଟେଜ୍ ଦେଖିପାରୁଥିବେ, ମଝିରେ ଷ୍ଟେଜ୍, ଚାରିପଟ ଦୋକାନ ପୁରା। ଦଶଦୋଳ ବୁଲିବାର ଗୋଟେ ମଜା ଥାଏ। ଦେଖନ୍ତୁ, ବହୁତ ବଡ଼ ଯାତ୍ରା। ତ ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁଛୁ, ତ ଏ ବର୍ଷ ବି ଆସିଛୁ। ତ ବୋଟିଂ, ପିଲାଙ୍କ ପାଇଁ ବୋଟିଂ ସୁବିଧା ଅଛି, ବଢ଼ିଆ ଅଛି ଦେଖନ୍ତୁ। ଦେଖିପାରୁଥିବେ ବାଲୁଗାଁ ଦଶଦୋଳରେ ଆଜି ସୀତାଚୋରି। ନିହାତି ଭାବରେ ଭିଡ଼ିଓଟି ଦେଖିବେ, ବହୁତ ସୁନ୍ଦର ମାତ୍ରାରେ ଭିଡ଼ିଓଟି। ତ ମୁଁ ଭାବୁଛି, ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି, ନାଟକ ଆରମ୍ଭ ହେବାକୁ ଯାଉଛି ଆମ ସୀତାଚୋରି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।